ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଆଜି ସାଙ୍ଗମାନେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭାଇକି ରାକ୍ଷୀ ବାନ୍ଧିବା ପାଇଁ ଆମେ ସମସ୍ତେ ଆସିଛୁ ଘରକୁ ଆଜି। ଆଉ ଘରେ ଆଜି ଦୁଇ ଭଉଣୀ ଆସିନାହାନ୍ତି, ବଡ଼ ଦିଦି ଆଉ ମଝିଆ ଦିଦି ଆସିନାହାନ୍ତି, ଆମେ ଦୁଇ ଭଉଣୀ ଆସିଛୁ। ତ ପବିତ୍ର ରାକ୍ଷୀ ବନ୍ଧନ, ସେଥିପାଇଁ ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ଚାଲିଲୁ କରିବା ପାଇଁ ଦିଅ ଦର୍ଶନ। ଆଜି ପ୍ରଭୁଙ୍କର ଜନ୍ମଦିନରେ ସଜେଇ ହୋଇ ପ୍ରଭୁ ସୁନ୍ଦର ଦିଶୁଥିଲେ, ସତେ ଯେମିତି ମୁଁ ତାଙ୍କୁ ଚାହିଁ ରହିଥିଲି, ମୋ ମନଟିକୁ ମୋହି ନେଲେ। ଦୁଇ ଭଉଣୀ ମିଶି 22 5 ବସିକି ଫଟୋ ଉଠେଇଲୁ। ତାପରେ ସାଙ୍ଗମାନେ ମନ୍ଦିର ଚାରିପଟେ ବୁଲିକି ପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିଲୁ। ଘରେ ଫେରିଲା ବେଳକୁ ବଡ଼ ଦିଦି ଆଉ ମଝିଆ ଦିଦି ଆସିଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ ବଡ଼ ଦିଦି ମଝିଆ ଦିଦି କିଏ ଆଗ ରାକ୍ଷୀ ବାନ୍ଧିବ, ସମସ୍ତଙ୍କର ଆଗ ଜିଦି, ମୁଁ ବାନ୍ଧିବି, ସିଏ ବାନ୍ଧିବ। ତ ସାନ ହୋଇଥିବାରୁ ମୋତେ ପଛକୁ ଠେଲି ଦେ, ବଡ଼ ହୋଇ ସେମାନେ ପ୍ରଥମେ ଆଗ ରାକ୍ଷୀ ବାନ୍ଧିଲେ। ସାନ ହେଇ ମୋ ପାଳି କେତେବେଳେ ପଡ଼ିବ ବୋଲି ଭାବିଲି, ତିନି ଭଉଣୀ ଆଗ ବାନ୍ଧିଲେ, ତାପରେ ମୁଁ ବାନ୍ଧିଲି। ଆଦ୍ୟା, ପ୍ରିୟଙ୍କା, ଖୁସି ଆଉ ଆମର ଆସିଥିଲେ ଗୁଗୁ। ତ ସମସ୍ତେ ତାଙ୍କ ମାଉସୀ ପୁଅ ମାମୁଁ ପୁଅଙ୍କୁ ବାନ୍ଧିଲେ। ଆଉ ଆମେ ସମସ୍ତେ ପୁଣି ମାଉସୀ ପୁଅକୁ ବାନ୍ଧିବୁ ବୋଲି ମାଉସୀ ପୁଅ ଘରକୁ ଆସିଲେ। ତ ସାଙ୍ଗମାନେ ରାକ୍ଷୀ ବାନ୍ଧିଲୁ। ତାପରେ ସାଙ୍ଗମାନେ ଭାଇ ଭାଉଜ ଆଉ ମାଉସୀ ପୁଅ ଭାଇ ସମସ୍ତେ ମିଶିକି ଫଟୋ ଉଠେଇଲୁ। ଆଉ ଫଟୋ ଉଠେଇ ସାରି ସାଙ୍ଗମାନେ ରାକ୍ଷୀ ବାନ୍ଧିଲା ପରେ ପ୍ରବଳ ଜୋର ଭୋକ ହେଲା। ତ ଦୁଇ ଭଉଣୀ ମନା କରିବାରୁ ଆମେ ଦୁଇ ଭଉଣୀ ବସିଲୁ ଆଉ ଦୁଇ ଭଉଣୀ ବସିକି ଖୁଆଖୁଇ ହେଲୁ। ଜଳଖିଆରେ ଆଜି କେତେ ସାରା ଖାଇବା ହେଇଛି ସାଙ୍ଗମାନେ, ଏସବୁ ଦେଖିକି ବହୁତ ଖୁସି ଲାଗିଲା। କିଛି ଘରେ ହେଇଥିଲା ଆଉ କିଛି କିଣା ହେଇକି ଆସିଥିଲା। ବଡ଼ ଦିଦି ମଝିଆ ଦିଦି ଦହିବରାଟା ଟିକେ ଖାଇଲେ, ଦହିବରା କିଛି ଆସିଥିଲା, ଦହିବରା କିଛି ଖାଇଲେ। କିନ୍ତୁ ମନା କରିଥିଲେ ଆମେ ଖାଇବୁନି ଖାଇବୁନି ବୋଲି, ପୁଣି ଥରେ ଖାଇବା ପାଇଁ ରସମଲେଇ ଧଇଲେ। ଗିଫ୍ଟରେ ସାଙ୍ଗମାନେ ପ୍ରିୟଙ୍କାକୁ ଆଜି କ'ଣ ଗୋଟେ ଛୋଟ ମୋବାଇଲ ଦେଲା ବାବୁ, ତାକୁ ଦେଖି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। କହିଲା ତ କ'ଣ ଅନଲାଇନରେ ମଗେଇଥିଲା ବୋଲି। ଆଉ ଏମିତି ସବୁ ଗିଫ୍ଟ ନେଲୁ ଆଉ ଖୁସିରେ ସାଙ୍ଗମାନେ ମଜାମସ୍ତି କରି ଆଜି ରାକ୍ଷୀ ପୂର୍ଣ୍ଣିମାଟାକୁ କଟେଇଦେଲୁ। ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗମାନେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।